ଫସଲ କ୍ଷୟକ୍ଷତି ସହି ନପାରି ଆତ୍ମହତ୍ୟା କରିଥିବା ଡେରାବିଶ କୋସିଦା ଗାଁର ଚାଷୀ ଦୈତାରୀ ଜେନାଙ୍କ ଗାଁରେ ପହଞ୍ଚିଲେ ବିଜେଡି ଟିମ୍। ବିଜୁ ଜନତା ଦଳର ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, ବିଜେଡି ନେତା ଅଂଶୁମାନ ମହାନ୍ତି, ବରିଷ୍ଠ ବିଜେଡି ନେତା କ୍ଷିତୀଶ ଦାସ, ସରୋଜ ନାୟକ ପହଞ୍ଚି ଚାଷୀଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ସମସ୍ତ ଘଟଣା ପଚାରି ବୁଝିଥିଲେ। ଚାଷୀମାନେ ମଧ୍ୟ ଗଜା ହୋଇଥିବା ଧାନକୁ ନେତାଙ୍କୁ ଦେଖାଇଥିଲେ। ନହଙ୍ଗ ପଞ୍ଚାୟତ ସନ୍ଥପୁରା ଗାଁର ମୃତ ଚାଷୀ ଭାବଗ୍ରାହୀ ମଲ୍ଲିକ ପରିବାର ସହିତ ଆଲୋଚନା କରି ଦୁଃଖ ପ୍ରକାଶ କରିଛି ବିଜେଡି ଟିମ୍। ଚାଷ ଜମିର ଦୁରବସ୍ଥା ଦେଖି ଋଣଭାର ବୋଝରେ ଜମିରେ ଟଳି ପଡ଼ିଥିଲେ ଭାବଗ୍ରାହୀ। ତାଙ୍କ ହସ୍ପିଟାଲରେ ମୃତ ଘୋଷଣା କରିଥିଲେ ଡାକ୍ତର। ସରକାର ଚାଷୀଙ୍କ ଦୁଃଖ ଅତି ଶୀଘ୍ର ନ ଶୁଣିଲେ ବିଜେଡି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି କହିଛନ୍ତି ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ଓ ବିଜେଡି ନେତା ଅଂଶୁମାନ ମହାନ୍ତି।
ସେ ଜଣେ ଭାଗ ଚାଷୀ, ଫସଲ ହାନି ଯୋଗୁଁ ତାଙ୍କର ମୃତ୍ୟୁ ଘଟିଛି। ଆମେ ତାଙ୍କ ପରିବାରବାସୀଙ୍କୁ ଭେଟିଲୁ, ତାଙ୍କ ପୁଅଙ୍କଠୁ ତଥ୍ୟ ନେଲୁ। ତାଙ୍କ ପୁଅ ମଧ୍ୟ ଜଣେ ବାପାଙ୍କ ସହିତ ମିଶିକି ଚାଷୀ ବା ଚାଷ କରନ୍ତି। ଏପର୍ଯ୍ୟନ୍ତ କୌଣସି ସରକାରୀ ଆଶ୍ୱାସନା ତାଙ୍କ ପରିବାର ପାଖକୁ ପହଞ୍ଚି ପାରିଲା ନାହିଁ। ମୋର କହିବାର କଥା ହେଲା, ଯେଉଁଟା ମୁଁ କହୁଛି ଆଉ ଥରେ ଦୋହରାଉଛି ଯେ ସରକାର ଏତେ ବିଳମ୍ବରେ କାହିଁକି ଇଏ? ଆପଣ ଦେଖନ୍ତୁ ଯେଉଁ ପ୍ରକାର ଅବସ୍ଥା, ଷ୍ଟାଫ୍ ନାହାନ୍ତି ଇନକ୍ୱାରି କରିବା ପାଇଁ। ଜଣେ ଜଣେ ଆର୍ଆଇ କେତେ କେତେ ପାଞ୍ଚ ଛଅଟା ପଞ୍ଚାୟତ ଦାୟିତ୍ୱରେ ଅଛନ୍ତି, ପିଓ ନାହିଁ, ତ ଇନକ୍ୱାରି ହେବ କେମିତି?
ମୁଁ ତ ଗତକାଲି ମଧ୍ୟ ଯାଇଥିଲି ସନ୍ତପୁରା ଗାଁକୁ, ସେଠି ଜଣଙ୍କର ମୃତ୍ୟୁ ହେଇଛି। ଆଜି ଏଇଟା ଦ୍ୱିତୀୟ ମୃତ୍ୟୁ। ପାଖାପାଖି ଆପଣ ଯଦି ଖବରକାଗଜ ଦେଖିଥିବେ, ସାରା ଓଡ଼ିଶାରେ ଅତି କମ୍ରେ 6ଟି ମୃତ୍ୟୁ ହେଇସାରିଲାଣି। ମାନେ 6 ମାସର ସରକାର, 6ଟି ମୃତ୍ୟୁ। ଏତେ କେୟାରଲେସନେସ୍ ମୁଁ ବି ଜାଣିପାରୁନି ସରକାରଙ୍କର କ'ଣ। ଏବେ ଆଜି କ'ଣ ପେପରରେ ବାହାରିଛି କ'ଣ ବୀମା ଆଉ ବୀମା ଯେଉଁମାନେ କରିଥିବେ ନ କରିଥିବେ, ଏତେ ଦିନ ହେଲା କରୁଥିଲେ କ'ଣ? ଆପଣ ଜାଣିଛନ୍ତି ଯେତେବେଳେ ୱାର୍ଣ୍ଣିଂ ଆସିଥିଲା ବର୍ଷା ହେବ, ଆପଣ ଜାଣିଛନ୍ତି ଫସଲ କଟା ଟାଇମ୍ ଆସିଗଲାଣି, ଆଗରୁ ପ୍ରିପେୟାରନେସ୍ ରହିବା ଦରକାର ନା। ଯଦି ରିସ୍କ ଫ୍ୟାକ୍ଟରଟା କ'ଣ ଥିଲା ଏଠି, ଏପର୍ଯ୍ୟନ୍ତ ସେମାନେ କୌଣସି ପଦକ୍ଷେପ ନେଲେନି। ମାନେ ନୂଆ ବର୍ଷ ଆସୁଛି, ଆମେ କ'ଣ ସବୁ ଦେଖିବୁ ଏଠି?